ପିଲାମାନେ, ପୂର୍ବରୁ ଆମେ ସମବିଭାଜନ ଆଉ ଅର୍ଦ୍ଧ ବିଭାଜନ କଥା ପଢ଼ିଛେ। ଆଜି ପଢ଼ିବା ଉଦ୍ଭିଦରେ ଜନନ, ବଂଶରକ୍ଷା ଓ ବଂଶ ବିସ୍ତାର ପ୍ରତ୍ୟେକ ଜୀବର ବିଶେଷତ୍ୱ। ପ୍ରତ୍ୟେକ ଜୀବ ଜନନ ବା ପ୍ରଜନନ ଅର୍ଥାତ୍ ରିପ୍ରଡକ୍ସନ୍ ଜରିଆରେ ନିଜ ପରି ଅନ୍ୟ ଏକ ଜୀବ ବା ଅଫସ୍ପ୍ରିଙ୍ଗ ସୃଷ୍ଟି କରେ। ଜନନ ପ୍ରକ୍ରିୟା ଦ୍ୱାରା ଜୀବ ନିଜର ଜାତିର ସ୍ଥିତି ଓ ନିରବଚ୍ଛିନ୍ନତା ବଜାୟ ରଖେ। ପୂର୍ବ ଭିଡ଼ିଓରେ ଯେପରି କହିଥିଲି ଯେ ଜନନ ମୁଖ୍ୟତଃ ଦୁଇଟି ଉପାୟରେ ହୋଇଥାଏ। ଗୋଟେ ହେଉଛି ଅଲିଙ୍ଗୀ ଜନନ ବା ଆସେକ୍ସୁଆଲ ରିପ୍ରଡକ୍ସନ୍, ଗୋଟେ ହେଉଛି ଲିଙ୍ଗୀୟ ଜନନ ବା ସେକ୍ସୁଆଲ ରିପ୍ରଡକ୍ସନ୍। ପ୍ରଥମେ ଦେଖିବା ଅଲିଙ୍ଗୀ ଜନନ। ଜାୟକ କୋଷ ବା ଜନନ କୋଷର ଅଂଶଗ୍ରହଣ ବିନା ଏକ ନୂତନ ଜୀବର ସୃଷ୍ଟିକୁ ଅଲିଙ୍ଗୀ ଜନନ ବୋଲି କୁହାଯାଏ। ଯେକୌଣସି ସୌମ୍ୟ କୋଷ ବା ଶାରୀରିକ କୋଷରୁ ପ୍ରତ୍ୟକ୍ଷ ଭାବେ ଉତ୍ପନ୍ନ ହେଉଥିବା ଅପତ୍ୟ ଏହି ପ୍ରକାର ଜନନର ଅନ୍ତର୍ଭୁକ୍ତ। ଅଲିଙ୍ଗୀ ଜନନରେ ଗୋଟିଏ ପ୍ୟାରେଣ୍ଟର ଆବଶ୍ୟକତା ରହିଥାଏ, ଅନ୍ୟ ଏକ ପ୍ୟାରେଣ୍ଟର ଆବଶ୍ୟକତା ପଡ଼େ ନାହିଁ। ତେଣୁ ଉଦ୍ଭିଦରେ ଅଲିଙ୍ଗୀ ଜନନ ମୁଖ୍ୟତଃ ବିଭାଜନ, କଳିକନ, ରେଣୁଭବନ ଓ ଅଙ୍ଗୀୟ ଜନନ ଦ୍ୱାରା ହୋଇଥାଏ। ପ୍ରଥମେ ଦେଖିବା ବିଭାଜନ। କେତେକ ବୀଜାଣୁ ଓ ଏକକୋଷୀ ଶୈବାଳରେ କୋଷର ବିଭାଜନ ଦ୍ୱାରା ଗୋଟିଏ କୋଷ ଦୁଇଟି ସଦୃଶ ଅପତ୍ୟ କୋଷରେ ପରିଣତ ହୁଏ। ଏହି ପ୍ରକାର ବିଭାଜନ ମୁଖ୍ୟତଃ ଦୁଇ ପ୍ରକାର ହୋଇଥାଏ, ଗୋଟା ଦୁଇ ବିଭାଜନ ଆଉ ଗୋଟେ ବହୁ ବିଭାଜନ। ଦୁଇ ବିଭାଜନ ପ୍ରକ୍ରିୟାରେ ଗୋଟିଏ କୋଷର ସମ୍ପୂର୍ଣ୍ଣ ବୃଦ୍ଧି ଘଟି ଏହା ମାତୃକୋଷରେ ପରିଣତ ହୁଏ। ମାତୃକୋଷ ସମବିଭାଜନ ପ୍ରକ୍ରିୟାରେ ବିଭାଜିତ ହୁଏ, ଅର୍ଥାତ୍ ଏଥିରେ ପ୍ରଥମେ ନ୍ୟଷ୍ଟି ଓ ପରେ କୋଷ ଜୀବକ ବିଭାଜିତ ହୋଇ ମାତୃକୋଷ ଦୁଇଟି ଅପତ୍ୟ କୋଷ ସୃଷ୍ଟି କରେ। ମାତୃକୋଷରୁ ଅପତ୍ୟ କୋଷ ସୃଷ୍ଟି ହେଉଥିବାରୁ ମାତୃକୋଷ ଅଦୃଶ୍ୟ ହୋଇଯାଏ। ଏହି ପ୍ରକ୍ରିୟାରେ ବୀଜାଣୁ ଓ ଏକକୋଷୀ ଶୈବାଳ ବଂଶ ବିସ୍ତାର କରନ୍ତି। ସେହିପରି ସ୍ପାଇରୋଗାଇରା ଭଳି କେତେକ ଶୈବାଳର କୋଷ ଦୁଇରୁ ଅଧିକ ଭାଗରେ ବିଭକ୍ତ ହୋଇ ପ୍ରତ୍ୟେକ ଭାଗ ଗୋଟିଏ ଗୋଟିଏ ନୂତନ ଜୀବରେ ପରିଣତ ହୁଅନ୍ତି ଏବଂ ଏହି ପ୍ରକ୍ରିୟାକୁ ବହୁ ବିଭାଜନ ବା ମଲ୍ଟିପୁଲ୍ ଫିସନ୍ ବୋଲି କୁହାଯାଏ। ଏହାପରେ କଳିକନ ବା କୋରକୋଦ୍ଗମ ପ୍ରକ୍ରିୟା। ଇଷ୍ଟ ଭଳି କେତେକ ଏକକୋଷୀ କବକରେ ମୂଳ ମାତୃକୋଷରୁ ଏକ କଳିକା ବା କୋରକ, ଯାହାକୁ ଇଂରାଜୀରେ ବଡ୍ ବୋଲି କୁହାଯାଏ, ବଡ୍ଟି ସୃଷ୍ଟି ହୁଏ। ମାତୃକୋଷର ନ୍ୟଷ୍ଟିଟି ପ୍ରଥମେ ଦୁଇ ଭାଗରେ ବିଭାଜିତ ହୋଇ ଗୋଟିଏ ଭାଗ, ଦୁଇଟା ଭାଗରୁ ଗୋଟିଏ ଭାଗ କଳିକା ମଧ୍ୟକୁ ପ୍ରବେଶ କରେ। ଏହି କଳିକାଟି କ୍ରମଶଃ ବୃଦ୍ଧି ପାଇ ମାତୃକୋଷରୁ ବିଚ୍ଛିନ୍ନ ହୁଏ ଓ ଶେଷରେ ଏକ ପୂର୍ଣ୍ଣାଙ୍ଗ ଇଷ୍ଟରେ ପରିଣତ ହୁଏ। ଏହି ଭିଡ଼ିଓଟିକୁ ଲକ୍ଷ୍ୟ କଲେ ଦେଖିବ କିପରି ବର୍ତ୍ତମାନ ନ୍ୟୁକ୍ଲିୟସଟି ବିଭାଜିତ ହୋଇଛି। ନ୍ୟୁକ୍ଲିୟସର ଗୋଟିଏ ବିଭାଜିତ ଅଂଶ ବଡ୍ ଭିତରକୁ ପ୍ରବେଶ କରିଛି ଏବଂ ବଡ୍ଟି ଧୀରେ ଧୀରେ ବୃଦ୍ଧି ପାଇ ଏକ ନୂତନ ବଡ୍ ରୂପେ ମାତୃକୋଷରୁ ଅଲଗା ହୋଇଯାଉଛି। ଅପୁଷ୍ପକ ଉଦ୍ଭିଦଗୁଡ଼ିକ ଅନ୍ୟ ଏକ ଉପାୟରେ ବଂଶ ବିସ୍ତାର କରନ୍ତି, ଯାହାକୁ ଆମେ ରେଣୁଭବନ ବା ସ୍ପୋରୁଲେସନ୍ ବୋଲି କହୁ। ଏହି ରେଣୁଗୁଡ଼ିକ ଅତି କ୍ଷୁଦ୍ର, ହାଲୁକା ଓ ଏକକୋଷୀ। ଛତୁ ଆଉ ଫିମ୍ପି ଜାତୀୟ କବକରେ ଅସଂଖ୍ୟ କଳା ରଙ୍ଗର ରେଣୁ ଥାଏ। ଏହି ରେଣୁଗୁଡ଼ିକ ଜଳ, ବାୟୁ ଦ୍ୱାରା ପରିବାହିତ ହୁଅନ୍ତି ଓ ଅନୁକୂଳ ପରିବେଶ ମିଳିଲେ ଏମାନେ ଅଙ୍କୁରିତ ହୋଇ ଗୋଟେ ଗୋଟେ ନୂତନ ଉଦ୍ଭିଦ ସୃଷ୍ଟି କରନ୍ତି। ସାଧାରଣତଃ ରେଣୁଗୁଡ଼ିକ ଅଚଳ ଓ ଏଗୁଡ଼ିକ କଠିନ ଆବରଣ ଦ୍ୱାରା ଆବୃତ ହୋଇଥାନ୍ତି। କାରଣ ରେଣୁଗୁଡ଼ିକ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ କେମିତି ପରିବାହିତ ହୁଅନ୍ତି ନା ଜଳ ଓ ବାୟୁ ଦ୍ୱାରା ପରିବାହିତ ହୁଅନ୍ତି ଏବଂ ପ୍ରତିକୂଳ ପରିବେଶକୁ ସହିବା ପାଇଁ ଏମାନେ ଗୋଟେ ଗୋଟେ କଠିନ ଆବରଣ ଦ୍ୱାରା ଆବୃତ ହୋଇଥାନ୍ତି। ଏହି ସ୍ଲାଇଡ୍ଟିକୁ ଦେଖିଲେ ଦେଖିପାରିବ ଯେ ଫର୍ନର ପତ୍ରର ପୃଷ୍ଠଭାଗରେ କିପରି ରେଣୁଥଳିମାନ ଅଛି। ସେଭଳି ମସ୍ର ସମ୍ପୁଟ ବା କ୍ୟାପସୁଲରେ ମଧ୍ୟ ରେଣୁଥଳି ଥାଏ। ବର୍ତ୍ତମାନ ଏହି ସ୍ଲାଇଡ୍ଟିକୁ ଲକ୍ଷ୍ୟ କଲେ ଦେଖିପାରିବ ଯେ ୟୁଲୋଥ୍ରିକ୍ସ ପରି ଶୈବାଳରେ ଚାରୋଟି, ଆଠଟି କିମ୍ବା ଅଧିକ ଚଳ ରେଣୁ ବା ଜୁସ୍ପୋର ରେଣୁଗୁଡ଼ିକ ମୁଭମେଣ୍ଟ କରିପାରୁଥିବାରୁ ବା ଚଳପ୍ରଚଳ ହୋଇପାରୁଥିବାରୁ ଏହାକୁ ଚଳ ରେଣୁ ବା ଜୁସ୍ପୋର କୁହାଯାଏ। ଏହି ଜୁସ୍ପୋର ଗୁଡ଼ିକ ମାତୃକୋଷରୁ ବାହାରି ଜଳରେ ଭାସି ବୁଲନ୍ତି ଏବଂ ଅନୁକୂଳ ପରିବେଶ ପାଇଲେ ଏହା ଅଙ୍କୁରିତ ହୋଇ ନୂତନ ଉଦ୍ଭିଦ ସୃଷ୍ଟି କରନ୍ତି। ଅଙ୍ଗୀୟ ଜନନ ବା ଭେଜିଟେଟିଭ୍ ପ୍ରୋପାଗେସନ୍। ପତ୍ର, ମୂଳ ବା କାଣ୍ଡର କୌଣସି ଅଂଶରୁ ଏକ ନୂତନ ଉଦ୍ଭିଦ ଜାତ ହେଲେ ଏହାକୁ ଅଙ୍ଗୀୟ ଜନନ ବୋଲି କୁହାଯାଏ। ଅଙ୍ଗୀୟ ଜନନ ମଧ୍ୟ ଅଲିଙ୍ଗୀ ଜନନର ଅନ୍ତର୍ଭୁକ୍ତ। ଅଙ୍ଗୀୟ ଜନନ ପିଲାମାନେ ଦୁଇ ପ୍ରକାର, ଗୋଟେ ପ୍ରାକୃତିକ ଉପାୟରେ ହୋଇଥାଏ, ଗୋଟେ କୃତ୍ରିମ ଉପାୟରେ ହୋଇଥାଏ। ପ୍ରଥମେ ଦେଖିବା ପ୍ରାକୃତିକ ଉପାୟ। ପ୍ରାକୃତିକ ଉପାୟରେ ଦୁବ ଘାସ, କଦଳୀ, ଅଦା, ପିଆଜ, ଆଳୁ ଆଦିର କାଣ୍ଡରୁ ନୂତନ ଉଦ୍ଭିଦ ସୃଷ୍ଟି ହୁଏ। ସେହିପରି ଅମରପୋଇ ବା ବ୍ରାୟୋଫାଇଲମ୍ ଗଛର ପତ୍ରର ଧାରରେ ଥିବା ଦନ୍ତୁରିତ ଅଂଶ ଓଦା ମାଟି ସଂସ୍ପର୍ଶରେ ଆସିଲେ ସେଥିରୁ ନୂତନ ଗଛ ବାହାରେ। ମଞ୍ଜି ନଥିବା ବୃକ୍ଷ ସାଧାରଣତଃ ଏହି ପ୍ରକାରରେ ବଂଶ ବିସ୍ତାର କରନ୍ତି। ସେହିଭଳି ଶତମୂଳୀ, ଡାଲିଆ ଆଦି ଗଛର ମୂଳରୁ ନୂତନ ଗଛ ବା ଲତା ଜାତ ହେବାର ମଧ୍ୟ ଦେଖାଯାଏ। ମଞ୍ଜିରୁ ଜାତ ହେଉଥିବା ବୃକ୍ଷଠାରୁ ଏହି ପଦ୍ଧତିରେ ଜାତ ହେଉଥିବା ବୃକ୍ଷ ଶୀଘ୍ର ଫୁଲ ଓ ଫଳ ଧାରଣ କରେ। ଏହାପରେ ଅଙ୍ଗୀୟ ଜନନର ଆଉ ଗୋଟିଏ ଉପାୟ ହେଉଛି ବିଖଣ୍ଡନ ବା ଫ୍ରାଗମେଣ୍ଟେସନ୍। ସ୍ପାଇରୋଗାଇରା ନାମକ ଶୈବାଳ ଓ ରିକ୍ସିଆ ନାମକ ଅପୁଷ୍ପକ ଉଦ୍ଭିଦର ଥାଲସ୍ ବିଖଣ୍ଡିତ ହୋଇ ପ୍ରତ୍ୟେକ ଅଂଶ ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଉଦ୍ଭିଦରେ ପରିଣତ ହୁଅନ୍ତି ଏବଂ ଏହି ପ୍ରକ୍ରିୟାକୁ ବିଖଣ୍ଡନ ବା ଫ୍ରାଗମେଣ୍ଟେସନ୍ ବୋଲି କୁହାଯାଏ। କୃତ୍ରିମ ଉପାୟରେ ଡାଳି କଲମୀ, କଲମୀକରଣ, ଛେଦନ ଇତ୍ୟାଦି ଉପାୟରେ ଉଦ୍ଭିଦମାନେ ବଂଶ ବିସ୍ତାର କରନ୍ତି ଏବଂ ଏହି ଉପାୟରେ ନୂତନ ଉଦ୍ଭିଦମାନ ସୃଷ୍ଟି ହୁଏ। ଡାଳି କଲମୀ: ଅଳ୍ପ ସମୟ ମଧ୍ୟରେ ନୂତନ ଗଛ ସୃଷ୍ଟି କରିବା ପାଇଁ ଡାଳି କଲମୀ ଉପାୟ ଅବଲମ୍ବନ କରାଯାଏ। ଗଛର କୌଣସି ଏକ ଡାଳରୁ ତ୍ୱଚା ବାହାର କରି ଏହି ଡାଳକୁ ମାଟି ପର୍ଯ୍ୟନ୍ତ ବଙ୍କାଇ ଆଣି ଓଦା ମାଟିରେ ପୋତି ଦିଆଯାଏ ଏବଂ କିଛି ଦିନ ପାଇଁ ଏହି ସ୍ଥାନକୁ ଅଳ୍ପ ଅଳ୍ପ ପାଣି ଦେଇ ଓଦା ରଖାଯାଏ। ପୋତା ଯାଇଥିବା ଅଂଶରୁ କ୍ରମେ ଚେର ବାହାରିଲେ ଏହାକୁ ମୂଳ ଗଛରୁ କଟାଯାଇ ଅନ୍ୟତ୍ର ଲଗାଯାଏ। ଏହାକୁ ଡାଳି କଲମୀ ବା ଲେୟାରିଂ ବୋଲି କୁହାଯାଏ। ବର୍ତ୍ତମାନ ଅନ୍ୟ ଏକ କୃତ୍ରିମ ଉପାୟ ଛେଦନ ବା କଟିଂ କଥା ଡିସ୍କସନ୍ କରିବା। ପିଲାମାନେ, ବାକ୍ସ ଗଛ, ମନି ପ୍ଲାଣ୍ଟ ଗଛ, ଗୋଲାପ ଗଛ, ଏହି ସବୁ ଗଛର କାଣ୍ଡକୁ ଯଦି ଆମେ କାଟି ଛୋଟ ଛୋଟ ଖଣ୍ଡରେ ପରିଣତ କରି ମାଟିରେ ପୋତିଦେବା, କିଛି ଦିନ ପରେ ସେଥିରୁ ନୂତନ ଗଛଟିଏ ସୃଷ୍ଟି ହେବ। ଏଠାରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଧ୍ୟାନ ଦେବା, ଯେପରିକି କଟା ଯାଇଥିବା କାଣ୍ଡରେ ଗୋଟେ କଳିକା ଭଳି ଆଖି ଭଳିଆ ଜିନିଷ ଯେମିତି ନିଶ୍ଚିନ୍ତ ଭାବରେ ଥିବ। ଭିଡ଼ିଓଟିକୁ ଦେଖି ସାରିଲା ପରେ ମୁଁ ଭାବୁଛି ଛେଦନ ବିଷୟରେ ତୁମର ଯାହା ଡାଉଟ୍ ବୋଧେ କ୍ଲିଅର୍ ହେଇସାରିଥିବ। ଏହାପରେ ଦେଖିବା କଲମୀକରଣ ବା ଗ୍ରାଫ୍ଟିଂ। ଏହି ପଦ୍ଧତିରେ ଗୋଟିଏ ତରୁଣ ଗଛର ଅଗ୍ରଭାଗକୁ ତିର୍ଯ୍ୟକ ଭାବରେ କାଟି ଦିଆଯାଏ, ଗୋଟେ ଓବ୍ଲିକ୍ କଟ୍ ଦିଆଯାଏ, ଯାହାକୁ ଆମେ ମୂଳ ଗଛ ବା ଷ୍ଟକ୍ ବୋଲି କହୁ ଏବଂ ଏହାର ଭୂନିମ୍ନସ୍ଥ ଚେର ମୃତ୍ତିକା ମଧ୍ୟରେ ଥାଏ। ଏହି କଟା ସ୍ଥାନରେ ଅନ୍ୟ ଗୋଟେ ଗଛରୁ ଅନୁପୂରକ ଭାବେ, ଯେମିତି ତାକୁ ଖାପ ଖାଇବ, ଅନୁପୂରକ ଭାବରେ କଟାଯାଇଥିବା ଡାଳକୁ ଆଣି ଯତ୍ନର ସହିତ ବାନ୍ଧି ଦିଆଯାଏ, ଯେପରିକି ଏଥିରୁ କୌଣସି ତରଳ ପଦାର୍ଥର କ୍ଷୟ ନ ଘଟିବ। ଯୋଡ଼ା ଯାଇଥିବା ଉପର ଡାଳକୁ କଲମ ବା ସ୍କିଅନ୍ ବୋଲି କୁହାଯାଏ। ଏହି ଯୋଡ଼ା ଯାଇଥିବା ସ୍ଥାନକୁ ଅଳ୍ପ ମାଟି ଦେଇକି ଆମେ ବାନ୍ଧି ଦେଉ ଏବଂ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଓଦା ରଖାଯାଏ। କିଛି ଦିନ ପରେ ଦେଖାଯାଏ ମୂଳ ଗଛ ଆଉ କଟା ଡାଳ ଯୋଡ଼ା ହୋଇ ଏକ ନୂତନ ଉଦ୍ଭିଦରେ ପରିଣତ ହୁଅନ୍ତି। ଏହି ନୂତନ ଉଦ୍ଭିଦରେ ପୋଷ୍ୟ ଅଂଶ ବା କଲମର ସମସ୍ତ ଗୁଣ ଅପରିବର୍ତ୍ତିତ ରହେ। ମଞ୍ଜିରୁ ଜାତ ହେଉଥିବା ଗଛରେ ପ୍ରତ୍ୟେକ ପିଢ଼ିରେ ଗୁଣର ପରିବର୍ତ୍ତନ ହେଉଥିବା ବେଳେ କଲମୀକରଣ ଉପାୟରେ ସୃଷ୍ଟି ହେଉଥିବା ଗଛର ଗୁଣ ଅପରିବର୍ତ୍ତିତ ରହେ। ଏହି ଉପାୟରେ ଆମେ ଆମ୍ବ ଆଉ ଲେମ୍ବୁ ଆଦିର କଲମୀ କରିଥାଉ। ଏବେ ଦେଖିବା ଗୁଟି କଲମୀ। ପିଜୁଳି, କାଗେଜି ଲେମ୍ବୁ ଆଦି ଶକ୍ତ ଶାଖା ଥିବା ବୃକ୍ଷରେ ଏହି କଲମୀକରଣ ଉପାୟ ଅବଲମ୍ବନ କରାଯାଏ। ଏଥିପାଇଁ ଗଛର ଗୋଟିଏ ସୁସ୍ଥ ଆଉ ପାକଳିଆ ଡାଳର ମୂଳ ଅଂଶରୁ 2ରୁ 5 ସେମି ପର୍ଯ୍ୟନ୍ତ ତ୍ୱଚା ବା ତା ଖୋଳପା ବା ଚର୍ମଟାକୁ ଆମେ ବାହାର କରିଦେଉ ଏବଂ କଟା ଅଂଶ ଉପରେ କଲମୀ ମାଟି ତଥା ଗୋବର ଆଉ ପଟୁ ମାଟିର ମିଶ୍ରଣ, ନଡ଼ା ଆଉ ନଡ଼ିଆ କତା ଦେଇ ଅଖା ବା ପଲିଥିନ୍ ଦ୍ୱାରା ତାକୁ ଭଲକି ବାନ୍ଧି ଦେଉ। କଲମୀ ମାଟି ନ ଶୁଖିବା ପାଇଁ ସେଥିରେ ପ୍ରତିଦିନ ପାଣି ଦେବାର ବ୍ୟବସ୍ଥା କରାଯାଏ। କିଛି ଦିନ ପରେ ଏହି ସ୍ଥାନରୁ ଚେର ବାହାରି କଲମୀ ମାଟିରେ ବଢ଼େ ଏବଂ ଚେର ଭଲ ଭାବରେ ବଢ଼ିଗଲା ପରେ ଡାଳଟିକୁ ମୂଳ ଗଛରୁ କାଟି ଅଲଗା ଆମେ ଯଦି ଲଗେଇଦେବା, ତାହା ଏକ ନୂତନ ଗଛରେ ପରିଣତ ହେବ। ଏହାପରେ ଦେଖିବା ଅସମାୟିତ ଜନନ ବା ପାର୍ଥେନୋଜେନେସିସ୍। ସମାୟନ ଫର୍ଟିଲାଇଜେସନ୍ ବା ନିଷେକ ନ ହୋଇ ଡିମ୍ବାଣୁର ବୃଦ୍ଧି ଘଟି ଯଦି ଭ୍ରୂଣ ସୃଷ୍ଟି ହୁଏ, ଏହାକୁ ଅସମାହିତ ଜନନ ବା ଅନିଷେକ ଜନନ ବୋଲି କୁହାଯାଏ। କେତେକ ଅପୁଷ୍ପକ ଉଦ୍ଭିଦ ଯଥା ଶୈବାଳ ଓ ଫର୍ନ ଏବଂ ସପୁଷ୍ପକ ଉଦ୍ଭିଦ ଯଥା ପିଜୁଳି, ଅଙ୍ଗୁରରେ ଏହି ପ୍ରକାର ଜନନ ଦେଖାଯାଏ। ଏହି ପଦ୍ଧତିରେ ଜାତ ଫଳ ମଞ୍ଜି ଶୂନ୍ୟ। ପିଲାମାନେ, ତୁମେ ଅଙ୍ଗୁର ଖାଇଥିବ, ବଜାରରେ ଏବେ ଯେଉଁ ଅଙ୍ଗୁର ଆସୁଛି ତା ଭିତରେ ମଞ୍ଜି ନାହିଁ। ତେଣୁ ଏଗୁଡ଼ିକ ଅସମାହିତ ଜନନରୁ ସୃଷ୍ଟି। ଏହି ଫଳକୁ ଅସମାହିତ ଫଳ ବା ମଞ୍ଜିବିହୀନ ଫଳ କୁହାଯାଏ। ପିଜୁଳି ଓ ଅମୃତଭଣ୍ଡା ଭଳି ବୃକ୍ଷର ଫୁଲରେ ନାଫଥାଲିନ୍ ଏସିଟିକ୍ ଏସିଡ୍ ଭଳି ଗୋଟେ କେମିକାଲ ଛିଞ୍ଚନ କଲେ ମଧ୍ୟ ଅସମାହିତ ଫଳ ସୃଷ୍ଟି ହୁଏ। ବର୍ତ୍ତମାନ ଦେଖିବା ଟିସୁ ପୋଷଣ ବା ଟିସୁ କଲଚର। ପିଲାମାନେ, ଉଦ୍ଭିଦର ଜୀବକୋଷ ବା ଟିସୁକୁ ସ୍ୱତନ୍ତ୍ର ରୂପେ ସଂଗଠିତ ରାସାୟନିକ ଦ୍ରବ୍ୟ ମାଧ୍ୟମରେ ପୋଷକ ଯୋଗାଇ ଏହାର ବୃଦ୍ଧି ଘଟାଇ ଗୋଟିଏ ଜୀବକୋଷରୁ ଅନେକ ଜୀବକୋଷ ସୃଷ୍ଟି କରିବା ସହ ସେ ପ୍ରତ୍ୟେକରୁ ଗୋଟିଏ ଗୋଟିଏ ନୂତନ ଉଦ୍ଭିଦର ସୃଷ୍ଟିକୁ ଟିସୁ ପୋଷଣ କୁହାଯାଏ। ଏହି ପ୍ରକ୍ରିୟାରେ ଉଦ୍ଭିଦର ବର୍ଦ୍ଧିଷ୍ଣୁ ଅଗ୍ରଭାଗରୁ ଏକ ଅଂଶ ନେଇ ଅଗର ଅଗରରୁ ପ୍ରସ୍ତୁତ ଜେଲି ଓ ବୃଦ୍ଧି ନିୟନ୍ତ୍ରକ ହରମୋନ୍ ଦ୍ୱାରା ଗଠିତ ପୋଷକ ମାଧ୍ୟମରେ ଏହାକୁ ରଖାଯାଏ। ପୋଷକ ମାଧ୍ୟମରେ ଥିବା ହରମୋନ୍ ଉଦ୍ଭିଦ ଟିସୁର ବାରମ୍ବାର ବିଭାଜନ ଘଟାଇ ପ୍ରାରମ୍ଭିକ ଟିସୁ ସମୂହ ବା ଯାହାକୁ କ୍ୟାଲସ୍ ବୋଲି କୁହାଯାଏ, ସେଇ କ୍ୟାଲସ୍ ଗଠନ କରନ୍ତି। କ୍ୟାଲସ୍କୁ ନିୟମିତ ବ୍ୟବଧାନରେ ଛୋଟ ଛୋଟ ଖଣ୍ଡରେ ବିଭକ୍ତ କରାଯାଇ ଆବଶ୍ୟକୀୟ ହରମୋନ୍ ଥିବା ଅନ୍ୟ ଏକ ପୋଷକ ମାଧ୍ୟମକୁ ଆମେ ସ୍ଥାନାନ୍ତରିତ କରୁ। ଏହାଦ୍ୱାରା କ'ଣ ହୁଏ ନା କ୍ୟାଲସ୍ରୁ ଚେର ସୃଷ୍ଟି ହୁଏ। ବର୍ତ୍ତମାନ ଏହାକୁ କାଣ୍ଡର ବୃଦ୍ଧି ପାଇଁ ସହାୟକ ହେଉଥିବା ପୋଷକ ମାଧ୍ୟମକୁ ସ୍ଥାନାନ୍ତର କରାଯାଏ। ଏହାପରେ କ୍ୟାଲସ୍ରେ ଉଭୟ କାଣ୍ଡ ଓ ଚେର ବୃଦ୍ଧି ପାଏ ଓ ସେଥିରୁ ଚାରା ଉଦ୍ଭିଦଟି ସୃଷ୍ଟି ହୁଏ। ଏହି ଚାରା ଉଦ୍ଭିଦକୁ ନିୟନ୍ତ୍ରଣାଧୀନ ପରିବେଶରେ ବଢ଼ିବାକୁ ଦିଆଯାଇ ନୂତନ ଉଦ୍ଭିଦ ସୃଷ୍ଟି କରାଯାଏ। ତେଣୁ ଏହି ପ୍ରକ୍ରିୟାକୁ ଅନ୍ତ ଅଣୁ ବଂଶ ବିସ୍ତାର ବା ଇନଭିଟ୍ରୋ ମାଇକ୍ରୋ ପ୍ରୋପାଗେସନ୍ ବୋଲି କୁହାଯାଏ। ବର୍ତ୍ତମାନ ପଢ଼ିବା ସପୁଷ୍ପକ ଉଦ୍ଭିଦରେ ଲିଙ୍ଗୀୟ ଜନନ ବା sexual reproduction in flowering plants। ପିଲାମାନେ, ଆବୃତ ବୀଜି, ନବମ ଶ୍ରେଣୀରେ ତୁମେ ଯେଉଁ ପଢ଼ିଥିଲ, ଆବୃତ ବୀଜି ଉଦ୍ଭିଦର ଜନନାଂଶ ଗୁଡ଼ିକ ଫୁଲ ମଧ୍ୟରେ ଥାଏ। ଫୁଲର ବିଭିନ୍ନ ଅଂଶ ଗୁଡ଼ିକ ହେଲା ବୃତ୍ତିମଣ୍ଡଳ ବା କ୍ୟାଲିକ୍ସ, ଦଳମଣ୍ଡଳ ବା କରୋଲା, ପୁଂକେଶର ଚକ୍ର ବା ଆଣ୍ଡ୍ରୋସିୟମ୍ ଓ ଫଳିକା ଚକ୍ର ବା ଗାଇନୋସିୟମ୍। ପୁଂକେଶର ଚକ୍ରର ପୁଂକେଶର ବା ଷ୍ଟାମେନ୍ ଓ ଫଳିକା ଚକ୍ରର ଫଳିକା ବା କାର୍ପେଲ ହେଉଛି ଫୁଲର ଜନନାଂଶ। ବୃତ୍ତିମଣ୍ଡଳ ଫୁଲର କଳିକାକୁ ସୁରକ୍ଷା ପ୍ରଦାନ କରୁଥିବା ବେଳେ ଦଳମଣ୍ଡଳ ଫୁଲ ଆଡ଼କୁ କୀଟପତଙ୍ଗମାନଙ୍କୁ ଆକୃଷ୍ଟ କରେ। ତେଣୁ ପ୍ରଥମେ ଦେଖିବା ଆଣ୍ଡ୍ରୋସିୟମ୍ ବା ପୁଂକେଶର ଚକ୍ର। ପୁଂକେଶର ଚକ୍ରରେ ଥିବା ପୁଂକେଶର ବା ଷ୍ଟାମେନ୍ ଫୁଲର ପୁରୁଷ ଜନନାଂଶ। ପୁଂକେଶରରେ ଥିବା ଲମ୍ବା ଦଣ୍ଡକୁ ପିଲାମାନେ ଆମେ ଫିଲାମେଣ୍ଟ କହୁ ଓ ଏହାର ଅଗ୍ରଭାଗରେ ଥିବା ବୃତ୍ତାକାର ଅଂଶକୁ ଆନ୍ଥର କହୁ, ଯେଉଁଥିରେ କି ପରାଗ ରେଣୁମାନ ଥାଆନ୍ତି। ସ୍ତ୍ରୀ କେଶର ଚକ୍ର ବା ଫଳିକା ଚକ୍ର, ଯେଉଁ ଗାଇନୋସିୟମ୍ କହନ୍ତି, ଗାଇନୋସିୟମରେ ବା ଫଳିକା ଚକ୍ରରେ ଥିବା ଫଳିକା ବା କାର୍ପେଲ ହେଉଛି ସ୍ତ୍ରୀ ଜନନାଂଶ। ଫଳିକାଟି ତିନିଟା ଅଂଶକୁ ନେଇକି ଗଠିତ। ଗୋଟେ ହେଉଛି ଗର୍ଭଶୀର୍ଷ ବା ଷ୍ଟିଗ୍ମା, ଗୋଟେ ହେଉଛି ଗର୍ଭଦଣ୍ଡ ବା ଷ୍ଟାଇଲ୍, ଆଉ ଗୋଟେ ଗର୍ଭାଶୟ ବା ଓଭାରି। ଏହାପରେ ଦେଖିବା ପରାଗ ସଙ୍ଗମ ବା ପରାଗଣ ବା ଇଂରାଜୀରେ କହିବା ପଲିନେସନ୍। ପରାଗରେଣୁ ବିଭିନ୍ନ ମାଧ୍ୟମରେ ଆସି ଫୁଲର ଗର୍ଭଶୀର୍ଷରେ ପଡ଼ିବାକୁ ଆମେ ପରାଗ ସଙ୍ଗମ ବା ପରାଗଣ ବୋଲି କହୁ। କେବଳ କେଶର ବା କେବଳ ଫଳିକା ଥିବା ଫୁଲ ଯଥା କଖାରୁ, ଅମୃତଭଣ୍ଡା ଇତ୍ୟାଦିକୁ ଏକଲିଙ୍ଗୀ ବା ୟୁନିସେକ୍ସୁଆଲ ଫୁଲ ବୋଲି କୁହାଯାଏ। କିନ୍ତୁ ଉଭୟ ଫଳିକା ଓ କେଶର ଥିବା ଫୁଲକୁ ଉଭୟ ଲିଙ୍ଗୀ ବା ବାଇସେକ୍ସୁଆଲ ଫୁଲ ବୋଲି କୁହାଯାଏ। ଯେମିତିକି ଆମର ମନ୍ଦାର ଫୁଲ ଉଭୟ ଲିଙ୍ଗୀ ଅଟେ। ଯେତେବେଳେ ଗୋଟିଏ ଫୁଲର ପରାଗରେଣୁ ସେଇ ଫୁଲର ଗର୍ଭଶୀର୍ଷରେ ପଡ଼େ ଅଥବା ସେହି ବୃକ୍ଷର ଅନ୍ୟ ଏକ ଫୁଲରେ ପଡ଼େ, ତାକୁ ସ୍ୱପରାଗଣ ବା ସେଲ୍ଫ ପଲିନେସନ୍ ବୋଲି ଆମେ କହିଥାଉ। ସେହିପରି ଅଧିକାଂଶ ଉଦ୍ଭିଦର ଗୋଟିଏ ଜାତିର ଫୁଲର ପରାଗରେଣୁ ପତଙ୍ଗ, ପକ୍ଷୀ, ଜଳ କିମ୍ବା ବାୟୁ ଆଦି ମାଧ୍ୟମ ଦ୍ୱାରା ସ୍ଥାନାନ୍ତରିତ ହୋଇ ଅନ୍ୟ ଏକ ଫୁଲର ଗର୍ଭଶୀର୍ଷରେ ପଡ଼େ, ଯାହାକୁ କି ଆମେ ପରପରାଗଣ ବା କ୍ରସ୍ ପଲିନେସନ୍ ବୋଲି କହୁ। ବର୍ତ୍ତମାନ ଏଇ ଭିଡ଼ିଓ ମାଧ୍ୟମରେ ତମେ ଦେଖ କିପରି ଫୁଲର ସ୍ୱପରାଗଣ, ପରପରାଗଣ ଘଟୁଛି, ଫୁଲର ପରାଗରେଣୁ କିପରି ଯାଇ ଗର୍ଭଶୀର୍ଷରେ ପଡ଼ୁଛି। ଭଲ କରି ଲକ୍ଷ୍ୟ କଲ, ବର୍ତ୍ତମାନ ସ୍ୱପରାଗଣ ଘଟୁଛି। ସେଇ ଫୁଲର ପରାଗରେଣୁ ସେଇ ଫୁଲର ଗର୍ଭଶୀର୍ଷରେ ପଡ଼ି ସ୍ୱପରାଗଣ ଘଟିଲା। ବର୍ତ୍ତମାନ ପରପରାଗଣ, ଗୋଟିଏ ଫୁଲର ପରାଗରେଣୁ ଅନ୍ୟ ଏକ ଫୁଲର ଗର୍ଭଶୀର୍ଷରେ ପଡ଼ୁଛି। ତେଣୁ ଏହାକୁ ଆମେ ପରପରାଗଣ ବୋଲି କହିବା।
ଏହାପରେ ଆମେ ସମାୟନ ବା ଫର୍ଟିଲାଇଜେସନ୍ କଥା ପଢ଼ିବା। ପିଲାମାନେ, ସମାୟନ ସମ୍ବନ୍ଧରେ ପଢ଼ିବା ପୂର୍ବରୁ ପ୍ରଥମେ ଫଳିକା ଆଉ ଗର୍ଭାଶୟର ଗଠନ ସମ୍ପର୍କରେ ଆମେ କିଛି ଜାଣିବା। ଗର୍ଭାଶୟ ବା ଓଭାରି ବା ଡିମ୍ବାଶୟରେ ଗୋଟା ଡିମ୍ବକ ବା ଓଭ୍ୟୁଲ୍ ଗୋଟିଏ ବୃନ୍ତ ଦ୍ୱାରା ଗର୍ଭାଶୟରେ ସଂଯୁକ୍ତ ହୋଇଥାଏ। ଏହି ଅଂଶକୁ ଡିମ୍ବକାୟା ବା ନ୍ୟୁସେଲସ୍ ବୋଲି କୁହାଯାଏ। ଏହାକୁ ଆବୃତ କରି ଗୋଟିଏ ବା ଦୁଇଟି ଆଚ୍ଛାଦ ବା ଆବରଣ ଥାଏ। ଏହି ଆଚ୍ଛାଦର ଅଗ୍ରଭାଗର ମିଳନ ସ୍ଥଳରେ ଗୋଟିଏ ଛିଦ୍ର ଥାଏ, ଯେଉଁ ଛିଦ୍ରକୁ ଆମେ ବୀଜରନ୍ଧ୍ର ବା ମାଇକ୍ରୋପାଇଲ୍ ବୋଲି କହୁ। ଡିମ୍ବକାୟରେ ଗୋଟିଏ ଭ୍ରୂଣାଶୟ ବା ଏମ୍ବ୍ରିଓସ୍ୟାକ୍ ଥାଏ। ଭ୍ରୂଣାଶୟର ଅଗ୍ରଭାଗରେ ଗୋଟିଏ ଡିମ୍ବକୋଷ ବା ଏଗ୍ ସେଲ୍ ଥାଏ ଓ ତାହାର ଦୁଇ ପାର୍ଶ୍ୱରେ ଦୁଇଟି ସହାୟକ କୋଶିକା ବା ସିନର୍ଜିଡ୍ସ ଥାଏ। ବୃନ୍ତ ଆଡ଼କୁ ତିନୋଟି ପ୍ରତିମୁଖ କୋଶିକା ବା ଆଣ୍ଟିପୋଡାଲ ସେଲ୍ସ ଥାଏ। ଭ୍ରୂଣାଶୟର ଠିକ୍ ମଧ୍ୟ ଭାଗରେ ଲାଗି ଲାଗି ରହିଥିବା ଦୁଇଟି ନ୍ୟଷ୍ଟିକୁ ଆମେ ମେରୁ ନ୍ୟଷ୍ଟି ବା ପୋଲାର ନ୍ୟୁକ୍ଲିୟସ୍ ବୋଲି କହୁ। ସମାୟନର ଠିକ୍ ପୂର୍ବରୁ ଏହି ଦୁଇଟି ନ୍ୟଷ୍ଟି ମିଳିତ ହୋଇ ଦ୍ୱିତୀୟକ ନ୍ୟଷ୍ଟି ବା ସେକେଣ୍ଡାରୀ ନ୍ୟୁକ୍ଲିୟସ୍ ଗଠନ କରନ୍ତି। ପରାଗରେଣୁ ଗର୍ଭଶୀର୍ଷରେ ପଡ଼ିବା ପରେ ଗର୍ଭଶୀର୍ଷରେ ଥିବା ଶର୍କରା ଜୈବିକ ଅମ୍ଳ ସଂସ୍ପର୍ଶରେ ଆସି ସେଠାରେ ଲାଖିକି ରହେ ଓ ତାହାର ବାହ୍ୟ ଆବରଣଟି ଫାଟିଯାଏ ଓ ଏହା ଅଙ୍କୁରିତ ହୁଏ। ଅର୍ଥାତ୍ ପରାଗରେଣୁର ଭିତର ଆବରଣଟି ଗୋଟିଏ ନଳୀ ଆକାର ଧାରଣ କରେ, ଯାହାକୁ ପରାଗ ନଳୀ ବା ପୋଲେନ୍ ଟ୍ୟୁବ୍ ବୋଲି କୁହାଯାଏ। ଏହି ନଳୀଟି ଗର୍ଭଦଣ୍ଡ ଦେଇ ଭ୍ରୂଣାଶୟ ଆଡ଼କୁ ଗତି କରେ। ପରାଗ ଅଙ୍କୁରିତ ହେବା ପରେ ଏହା ସମବିଭାଜନ ପ୍ରକ୍ରିୟାରେ ବିଭାଜିତ ହୋଇ ଗୋଟିଏ ଅଙ୍ଗୀୟ କୋଷ ବା ଭେଜିଟେଟିଭ୍ ସେଲ୍ ଓ ଗୋଟିଏ ଜନନ କୋଷ ବା ଜେନେରେଟିଭ୍ ସେଲ୍ରେ ପରିଣତ ହୁଏ। ଜନନ କୋଷ ପୁନର୍ବାର ବିଭାଜିତ ହୋଇ ଦୁଇଟି ପୁଯୁଗ୍ମକ ସୃଷ୍ଟି କରେ। ତେଣୁ ପରାଗନଳୀ କିଛି କୋଷରସ ସହିତ ଦୁଇଟି ପୁଯୁଗ୍ମକ ନ୍ୟଷ୍ଟି ଓ ଏକ ନଳୀ ନ୍ୟଷ୍ଟି ବା ଟ୍ୟୁବ୍ ନ୍ୟୁକ୍ଲିୟସ୍ ବହନ କରି ବୀଜରନ୍ଧ୍ର ଦେଇ ଡିମ୍ବାଶୟରେ ଥିବା ଭ୍ରୂଣାଶୟରେ ପ୍ରବେଶ କରେ। ନଳୀ ନ୍ୟଷ୍ଟିଟିର କିଛି କାର୍ଯ୍ୟ ନଥିବାରୁ ଏହା ନଷ୍ଟ ହୋଇଯାଏ। ପରାଗନଳୀ ଭ୍ରୂଣାଶୟରେ ପ୍ରବେଶ କରିବାରୁ ଏହାର ଅଗ୍ରଭାଗଟି ଫାଟିଯାଏ ଓ ଦୁଇଟି ପୁଯୁଗ୍ମକ ନ୍ୟଷ୍ଟି ଭ୍ରୂଣାଶୟ ମଧ୍ୟକୁ ପ୍ରବେଶ କରେ। ଏଥିରୁ ଗୋଟିଏ ପୁଯୁଗ୍ମକର ସ୍ତ୍ରୀ ଯୁଗ୍ମକ ବା ଡିମ୍ବାଣୁ ସହିତ ମିଳିତ ହୋଇ ଯୁଗ୍ମଜ ସୃଷ୍ଟି ହୁଏ। ଏହି ଯୁଗ୍ମଜ ବା ଜାଇଗୋଟରୁ ଭ୍ରୂଣର ଉତ୍ପତ୍ତି ହୁଏ। ଦ୍ୱିତୀୟ ଯୁଗ୍ମକଟି ଦୁଇଟି ମେରୁ ନ୍ୟଷ୍ଟିର ସମାୟନରୁ ସୃଷ୍ଟି ହୋଇଥିବା ଦ୍ୱିତୀୟକ ନ୍ୟଷ୍ଟି ସହ ମିଳିତ ହୋଇ ଭ୍ରୂଣପୋଷ ନ୍ୟଷ୍ଟି ବା ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍ ଗଠନ କରେ। ଭ୍ରୂଣପୋଷ ନ୍ୟଷ୍ଟିରୁ ଭ୍ରୂଣପୋଷ ଜାତ ହୁଏ, ଯେଉଁ ଭ୍ରୂଣପୋଷ କି ବର୍ଦ୍ଧିଷ୍ଣୁ ଭ୍ରୂଣକୁ ଖାଦ୍ୟ ଯୋଗାଏ। ଯେହେତୁ ସପୁଷ୍ପକ ଆବୃତବୀଜୀ ଉଦ୍ଭିଦରେ ଦୁଇଥର ସମାୟନ ଘଟେ, ପ୍ରଥମ ସମାୟନଟି ହେଉଛି ପୁଯୁଗ୍ମକ ସହ ଡିମ୍ବାଣୁ ନ୍ୟଷ୍ଟିର, ଯେଉଁଥିରେ କି ଭ୍ରୂଣ ସୃଷ୍ଟି ହୁଏ। ଆଉ ଦ୍ୱିତୀୟଟି ହେଉଛି ପୁଯୁଗ୍ମକର ଦ୍ୱିତୀୟକ ନ୍ୟଷ୍ଟି ସହିତ ସମାୟନ, ଯେଉଁଥିରେ କି ଭ୍ରୂଣପୋଷ ସୃଷ୍ଟି ହୁଏ। ଯେହେତୁ ଦୁଇଥର ସମାୟନ ଘଟେ, ତେଣୁ ଏହାକୁ ଦୁଇ ସମାୟନ ବା ଡବଲ ଫର୍ଟିଲାଇଜେସନ୍ ବୋଲି କୁହାଯାଏ। ପୁଯୁଗ୍ମକ ଆଉ ଡିମ୍ବାଣୁର ମିଳନରୁ ସୃଷ୍ଟି ଯୁଗ୍ମଜ ଏନ୍ ଆଉ ଏନ୍ ମିଶି 2n ହୁଏ, କିନ୍ତୁ ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା 3n ହୁଏ। ପୁଯୁଗ୍ମକରୁ ଏନ୍ ଆସେ ଆଉ ଦ୍ୱିତୀୟକ ନ୍ୟଷ୍ଟିରୁ 2n ଆସେ, ତେଣୁ ଏହା 3n ହୁଏ। ସମାୟନ ପରେ ଯୁଗ୍ମଜ ବାରମ୍ବାର ବିଭାଜିତ ହୋଇ ଡିମ୍ବକ ମଧ୍ୟରେ ଏକ ଭ୍ରୂଣ ସୃଷ୍ଟି ହୁଏ। ଭ୍ରୂଣ ଏକ କଠିନ ଆବରଣ ଦ୍ୱାରା ଆବୃତ ହୋଇ ବୀଜ ବା ମଞ୍ଜିରେ ପରିଣତ ହୁଏ ଏବଂ ଡିମ୍ବାଶୟ ବୃଦ୍ଧି ପାଇ ଫଳରେ ପରିଣତ ହୁଏ ଏବଂ ବୃତି ଓ ଦଳମଣ୍ଡଳ ଶୁଖିକରି ଝଡ଼ିଯାଏ। ଭାବରେ ଏହି ଭିଡ଼ିଓଟିକୁ ଲକ୍ଷ୍ୟ କର। ବର୍ତ୍ତମାନ ଜାଇଗୋଟ ଅଲରେଡ଼ି ଗଠିତ ହେଇସାରିଛି। ଫର୍ଟିଲାଇଜେସନ୍ ବା ସମାୟନ ସରିଛି, ଜାଇଗୋଟ ଗଠିତ ହୋଇସାରିଛି। ଜାଇଗୋଟରୁ କିପରି ଭ୍ରୂଣ ସୃଷ୍ଟି ହେଉଛି, ସେହି ପ୍ରକ୍ରିୟାଟି ମଧ୍ୟ ଭିଡ଼ିଓ ମାଧ୍ୟମରେ ଦର୍ଶାଯାଇଛି। ତମେ ବର୍ତ୍ତମାନ ଦେଖ ଭିଡ଼ିଓରେ କିପରି ଜାଇଗୋଟରୁ ବର୍ତ୍ତମାନ ଭ୍ରୂଣ ସୃଷ୍ଟି ହେଉଛି, ଭ୍ରୂଣରୁ କିପରି ମଞ୍ଜି ସୃଷ୍ଟି। ବର୍ତ୍ତମାନ ଲକ୍ଷ୍ୟ କର, ଦେଖିପାରିବ ବର୍ତ୍ତମାନ ତାର ଫୁଲର ପାଖୁଡ଼ା ଗୁଡ଼ିକ ମଧ୍ୟ ଝଡ଼ି ପଡ଼ୁଛି ଏବଂ ଶେଷରେ ଫଳ ସହିତ ମଞ୍ଜିର ସୃଷ୍ଟି ହୋଇଛି।